ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସାଉଥ୍ ଇଣ୍ଡିଆନ୍ ଫେମସ୍ ସାମ୍ବର ରେସିପି। ତ ସାମ୍ବର ତ ସମସ୍ତଙ୍କୁ ପସନ୍ଦ, ଇଡଲି ସହିତ ହେଉ, ଦୋସା ସହିତ ହେଉ କିମ୍ବା ଗରମ ଗରମ ଭାତ ସହିତ ହେଉ। ତ ସେଇ ସାଉଥ୍ ଇଣ୍ଡିଆନ୍ ଫେମସ୍ ସାମ୍ବର ମୁଁ ଆପଣଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇ ଦେଖେଇବି, କିନ୍ତୁ ଫ୍ଲେଭର ଆଉ ଟେଷ୍ଟ ପୁରା ସାଉଥ୍ ଇଣ୍ଡିଆନ୍ ଭଳିଆ ହିଁ ଆପଣମାନଙ୍କୁ ଆସିବ ଆଉ ବାହାରକୁ ଯିବା ପାଇଁ ପଡ଼ିବନି। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସାମ୍ବର ବନେଇବା ପାଇଁ କିଛି ପରିବା ନେଇ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ନେଇଛି। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଇଭଳିଆ ପିସ୍ କରି କାଟି ନେଇଛି। ତାପରେ କିଛି କଖାରୁ ନେଇ ନେଇଛି, ତାକୁ ବି ପିସ୍ କରି କାଟି ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ଗାଜରକୁ ବି ମୁଁ ଏଇଭଳିଆ ପିସ୍ କରି କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ସଜନା ଛୁଇଁ ବି ଏଇଭଳିଆ ପିସ୍ କରି କାଟି ନେଇଛି। ତାପରେ ନେକ୍ସଟରେ ଦେଖନ୍ତୁ, ଗୋଟେ ବାଉଲରେ ଏବେ ମୁଁ ହରଡ଼ ଡାଲି ନେଇ ନେବି। ତ ଏଇଠି ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ଗ୍ରାମରେ ଧରିବା ପାଇଁ ଗଲେ ଏଇଠି ମୁଁ 120 ଗ୍ରାମ ହରଡ଼ ଡାଲି ନେଇ ନେଇଛି। ତାକୁ ଏବେ ଏଇ ବାଉଲରେ ମୁଁ ଦେଇଦେବି। ଏବେ ମୁଁ ହରଡ଼ ଡାଲିରେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରି ତାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବି, କାହିଁକିନା ହରଡ଼ ଡାଲିଟି ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣମାନେ ଡାଇରେକ୍ଟ ବି ସେମିତି ସିଝେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ କିଛି ତେନ୍ତୁଳି ନେଇ ନେଇଛି। ତ ସାମ୍ବରରେ ଖଟା ହେଲେ ହିଁ ଭଲ ଲାଗେ। ତ ସେଇ ଖଟା କରିବା ପାଇଁ ସାମ୍ବର ତେନ୍ତୁଳି ହିଁ ୟୁଜ୍ ହେଇଥାଏ। ତ ଏଇଠି ମୁଁ ଏତିକି ହିଁ ତେନ୍ତୁଳି ନେଇଛି। ଆପଣଙ୍କୁ ଯେତିକି ଖଟା ପସନ୍ଦ ସାମ୍ବର, ସେଇ ଅନୁସାରେ ଆପଣ ତେନ୍ତୁଳିକୁ କମ୍ ବେଶୀ ବି କରିପାରିବେ। ଏବେ ଏଥିରେ ମୁଁ ଦେଖନ୍ତୁ କିଛି ଉଷୁମ ପାଣି ଆଡ଼୍ କରିଦେଉଛି। ଦେଲେ କ'ଣ ହେବ ନା, ତେନ୍ତୁଳିଟି ଆମର ଜଲ୍ଦି ବତୁରି ଯିବ। ତ ମୁଁ ଏଇଠି ତେନ୍ତୁଳିରେ ପାଣିର କ୍ୱାଣ୍ଟିଟିଟି ହାଫ୍ କପ୍ ହିଁ ରଖିଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର୍ ଚଢ଼େଇ ଦେଇଛି। ଏବେ ଏଥିରେ ମୁଁ ଯେଉଁ ବତୁରି ରଖିଥିଲି ହରଡ଼ ଡାଲି, ତାକୁ ଆଡ଼୍ କରିଦେଉଛି। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ତ ମୁଁ ଏବେ ଏଥିରେ ହାଫ୍ ଲିଟର ପାଣି ଆଡ଼୍ କରୁଛି। ତ 120 ଗ୍ରାମ ଡାଲିରେ ଏଇଠି ମୁଁ ହାଫ୍ ଲିଟର ପାଣି ନେଇ ନେଇଛି। ତାପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚାରି ଫାଳ କରି ନେଇଛି, ତାକୁ ଆଡ଼୍ କରିଦେଉଛି। ଏବେ ଟିକେ ସ୍ପୁନ୍ ସାହାଯ୍ୟରେ ମୁଁ ଭଲ ଭାବରେ ଏ ଡାଲି ଗୁଡ଼ିକୁ ମିଶାଇ ନେବି। ତାପରେ ଏବେ ମୁଁ ଢାଙ୍କୁଣା ଦେଇଦେବି ଏଥିରେ। ତ ଢାଙ୍କୁଣା ଦେଇ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପାଞ୍ଚଟି ସିଟି ଲଗେଇ ନେବି, କାହିଁକିନା ହରଡ଼ ଡାଲି ଟିକେ ହେବା ପାଇଁ ଟାଇମ୍ ଲାଗେ। ତ ଏଇ ଦେଖନ୍ତୁ, ପାଞ୍ଚଟି ସିଟି ମାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ରେସର କୁକର ପ୍ରେସରଟି ବାହାରି ଗଲାଣି। ତ ଏବେ ମୁଁ ଖୋଲି ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ଡାଲି ପୁରା ପରଫେକ୍ଟ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମର ଡାଲିଟି ବହୁତ ହି ଗାଢ଼ା ଅଛି ଆଉ ହରଡ଼ ଡାଲିଟି ଟିକେ ଗାଢ଼ା ହେଇଥାଏ। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କରିବି। ତ ଏବେ ମୁଁ ଏଥିରେ 2 କପ୍ ପାଣି ଆଡ଼୍ କରୁଛି। ତାପରେ ସ୍ପୁନ୍ଟିକୁ ପୁଣି ଥରେ ଟିକେ ଚଲେଇ ନେଉଛି, ମାନେ ଡାଲିଟିକୁ ପାଣି ସହିତ ଭଲ ଭାବରେ ମିଶାଇ ନେଉଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ଗୋଟେ କପ୍ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଏବେ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ତ ତେଲଟି ମୋର ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ମେଥି ଦାନା ଆଡ଼୍ କରୁଛି, ହାଫ୍ ଚାମଚ କଳା ସୋରିଷ ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବେ ମୁଁ ତେଲରେ ଏଇ ମସଲା, ଗୋଟା ମସଲା ଗୁଡ଼ିକୁ ଟିକେ ଫ୍ରାଏ କରିନେବି। ତାପରେ ଏବେ ଏଥିରେ ମୁଁ ଦେଖନ୍ତୁ ହେଙ୍ଗୁ ଆଡ଼୍ କରୁଛି ଗୋଟେ ପିଞ୍ଚ। ତାପରେ ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତ ପିଆଜ ଗୁଡ଼ିକୁ ମୁଁ ଏବେ ଟିକେ ଫ୍ରାଏ କରିନେବି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇ ଦେଖନ୍ତୁ, ମୁଁ ଫ୍ରାଏ କରିନେଇଛି। ଏବେ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମ୍ବରର ଆମର ଫ୍ଲେଭର ଆଣିବା ପାଇଁ ଏଥିରେ ମୁଁ କରି ପତ୍ତା, ମାନେ ଭୃସଙ୍ଗା ପତ୍ର ଆଡ଼୍ କରୁଛି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ଏଇଠି ପିଆଜକୁ ଆମେ ଗୋଲ୍ଡେନ୍ ଫ୍ରାଏ କରିବାର ନାହିଁ, ଜଷ୍ଟ ହାଲକା କରି ଫ୍ରାଏ କରିବାର ଅଛି। ଏଇଭଳିଆ ଦେଲେ ଯାଇକି ସାମ୍ବରରେ ପିଆଜର ଟେଷ୍ଟଟି ବହୁତ ହି ବଢ଼ିଆ ଆସିବ। ତାପରେ ଏବେ ଏଥିରେ ମୁଁ ନଡ଼ିଆ କୋରା ହାଫ୍ କପ୍ ଆଡ଼୍ କରୁଛି। ନଡ଼ିଆ କୋରା ସାମ୍ବର ଆଡ଼୍ କରନ୍ତୁ, ୟାର ଟେଷ୍ଟ ସାମ୍ବରରେ ବହୁତ ହି ବଢ଼ିଆ ଆସେ। ତ ଏବେ ୟାକୁ ମୁଁ 2ରୁ 3 ମିନିଟ୍ ଟିକେ ପିଆଜ ସହିତ ଫ୍ରାଏ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏବେ ଏଥିରେ ଗୁଣ୍ଡ ମସଲାରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ଆଡ଼୍ କରୁଛି ତୀଖାବାଲା ଚିଲି ପାଉଡ଼ର, ହାଫ୍ ଚାମଚ ଆଡ଼୍ କରୁଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଆଡ଼୍ କରୁଛି ଜିରା ଗୁଣ୍ଡ। ତାପରେ ପୁଣି ଥରେ ଏସବୁକୁ ମୁଁ ଟିକେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇ ନେବି ଚଟୁ ସାହାଯ୍ୟରେ।
ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଏଥିରେ ମୁଁ ସାମ୍ବର ମସଲା ଆଡ଼୍ କରିବି। ଏଇଠି ମୁଁ 2 ବଡ଼ ଚାମଚ ସାମ୍ବର ମସଲା ଆଡ଼୍ କରୁଛି। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ସାମ୍ବରରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସାମ୍ବର ମସଲା। ତ ମୁଁ ଏଇଠି MTR natural ସାମ୍ବର ମସଲା ନେଇ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ବି ସାମ୍ବର ମସଲା ନେଇପାରିବେ, ବଟ୍ ସାମ୍ବର ମସଲା ଏଥିରେ ସ୍କିପ୍ କରିବେନି, ନିଶ୍ଚୟ ଦେବେ। ଆପଣମାନଙ୍କୁ ସାମ୍ବର ମସଲା ଯେକୌଣସି ସଉଦା ଦୋକାନରେ ଆଭେଲେବଲ୍ ମିଳିଯିବ। ତ ସାମ୍ବର ମସଲା ଦେଇସାରିଲା ପରେ ମୁଁ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିନେଇଛି ମସଲା ଗୁଡ଼ିକୁ। ଦେଖନ୍ତୁ, ମସଲା ଗୁଡ଼ିକ ଆମର ପରଫେକ୍ଟ ହେଇଯାଇଛି। ଏବେ ଏଥିରେ ମୁଁ କଟା ହେଇ ରଖା ହେଇଥିବା ପରିବା ଗୁଡ଼ିକ ଏଡ଼୍ କରିବି। ତ ଏଇଠି ମୁଁ ଆପଣମାନଙ୍କୁ ବାଇଗଣ ଦେଖାଇବା ପାଇଁ ଭୁଲି ଯାଇଥିଲି, ତ ଏଇଠି ଦେଖାଉଛି। ବାଇଗଣ ଗୁଡ଼ିକ ମୁଁ ପାଣିରେ ଭିଜେଇ ରଖିଥିଲି କଳା ନ ହେବା ପାଇଁ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ନେଇ ନେଇଛି, ତାକୁ ଏବେ ଏଥିରେ ଏଡ଼୍ କରିଦେଉଛି। ତ ଏଇସବୁ ପରିବା ସହିତ ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ପରିବା ବି ନେଇପାରିବେ ଏଥିରେ। ତାପରେ ଏବେ ମୁଁ ଚଟୁ ସାହାଯ୍ୟରେ ପରିବା ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ତ ଏ ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି ପରିବା ଗୁଡ଼ିକୁ। ଏବେ ଏଥିରେ ମୁଁ ଜଷ୍ଟ ହାଫ୍ କପ୍ ପାଣି ଆଡ଼୍ କରୁଛି, କାହିଁକିନା ବହୁତ ଡ୍ରାଏ ହେଇଯାଇଛି ପରିବା ଗୁଡ଼ିକ ଆମର। ତ ଏବେ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେଉଛି। ଏବେ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ିକ ହେବା ପର୍ଯ୍ୟନ୍ତ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ପରିବା ଗୁଡ଼ିକ ଆମର ପରଫେକ୍ଟ ସିଝି ଯାଇଛି। ତ ଏଇଠି ମୁଁ ଗୋଟେ ଆଳୁ ବି ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ତ ଏଇ ଦେଖନ୍ତୁ, ପରିବା ଆମର ପରଫେକ୍ଟ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ଚଟୁଟିକୁ ଚଲେଇ ସାରିଲା ପରେ ଏବେ ଏଥିରେ ମୁଁ ତେନ୍ତୁଳି ପାଣି ଆଡ଼୍ କରିବି। ଯେଉଁ ତେନ୍ତୁଳିକୁ ମୁଁ ବତୁରେଇ ରଖିଥିଲି, ଏଇ ଦେଖନ୍ତୁ, ସେଇ ତେନ୍ତୁଳି ପାଣି ଗୁଡ଼ିକ ଏବେ ଏଥିରେ ଆଡ଼୍ କରିବି। ତ ଏଇଠି ମୁଁ ତେନ୍ତୁଳି ପାଣି ହାଫ୍ କପ୍ ହିଁ ନେଇଛି। ତ ତେନ୍ତୁଳି ପାଣିଟି ସଦାବେଳେ ପରିବା ଗୁଡ଼ିକ ସିଝିଗଲା ପରେ ହିଁ ଆଡ଼୍ କରନ୍ତୁ। ଯଦି ଆଗରୁ ଆପଣମାନେ ଆଡ଼୍ କରିଦେଉଛନ୍ତି, ତାହେଲେ ପରିବା ଗୁଡ଼ିକ ଦର ସିଝା ହେଇଯିବ। ତ ପୁଣି ଥରେ ଟିକେ ଚଟୁଟିକୁ ମୁଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ନେଉଛି। ତ ଏବେ ଏଥିରେ ମୁଁ ଡାଲି ଆଡ଼୍ କରିବି। ଆମର ଯେଉଁ ଡାଲି ମୁଁ ପ୍ରେସର୍ କୁକର୍ରେ ସିଝେଇ ରଖିଥିଲି, ତାକୁ ଆଡ଼୍ କରିଦେବି। ଏଇ ଦେଖନ୍ତୁ, ସବୁତକ ଡାଲିକୁ ମୁଁ ଏଥିରେ ଆଡ଼୍ କରିଦେଲି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି, ମାନେ ଆମର ସାମ୍ବର ଗୁଡ଼ିକୁ ମୁଁ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ସାମ୍ବର ଗୁଡ଼ିକୁ ମିଶାଇ ନେଇଛି। ଏବେ ଏଥିରେ ପୁଣି ଥରେ ମୁଁ ଗୋଟେ ଚାମଚ ସାମ୍ବର ମସଲା ଆଡ଼୍ କରିବି। ସାମ୍ବର ମସଲା ଏଥିରେ ଦେବା ଦ୍ୱାରା ସାମ୍ବର ଫ୍ଲେଭରଟି ବହୁତ ହି ବଢ଼ିଆ ଆସେ। ତ ମୋର ଟିକେ ଲୁଣ କମି ଯାଇଥିଲା, ତ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଆଡ଼୍ କଲି। ତାପରେ ପୁଣି ଥରେ ଚଟୁଟି ଚଲେଇ ସାରିଲା ପରେ ତାପରେ ଏବେ ଦେଖନ୍ତୁ, ଏଥିରେ ମୁଁ ଲିକ୍ୱିଡ଼ ଗୁଡ଼ ଆଡ଼୍ କରୁଛି। ଗୁଡ଼ ସାମ୍ବରରେ ବହୁତ ହି ବଢ଼ିଆ ଟେଷ୍ଟ ଆଣେ। ତ ମୋ ପାଖରେ ଯେହେତୁ ଲିକ୍ୱିଡ଼ ଗୁଡ଼ ଥିଲା, ତ ସେଥିପାଇଁ ମୁଁ ଲିକ୍ୱିଡ଼ ଗୁଡ଼ 2 ଚାମଚ ଆଡ଼୍ କଲି। ଆପଣମାନେ ଚାହିଁଲେ ଡ୍ରାଏ ଗୁଡ଼ ବି ଏଥିରେ ଆଡ଼୍ କରିପାରିବେ। ଏବେ ଗୁଡ଼ ମିଶାଇ ସାରିଲା ପରେ ସାମ୍ବର ଗୁଡ଼ିକୁ ମୁଁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, 10 ମିନିଟ୍ ପରେ ଫୁଟି ସାରିଲା ପରେ ସାମ୍ବର ଆମର କେତେ ସୁନ୍ଦର କଲର୍ ଆସିଗଲାଣି, ଆଉ ସାମ୍ବରଟି ବି ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏତିକି ହିଁ ଗାଢ଼ା ରଖିଛି। ଯଦି ଆପଣଙ୍କୁ ଆଉ ଟିକେ ଲିକ୍ୱିଡ଼ ପସନ୍ଦ, ଆପଣ ଆଉ ଟିକେ ପାଣି ବି ଆଡ଼୍ କରିପାରିବେ, କାହିଁକିନା ଏଥିରେ ହରଡ଼ ଡାଲି ପଡ଼ିଛି। ଥଣ୍ଡା ହେଇସାରିଲା ପରେ ସାମ୍ବରଟି ଥିକ୍ ହେଇଯାଏ। ତ ମୁଁ ଏତିକି ହିଁ ଲିକ୍ୱିଡ଼ ରଖିଛି। ତ କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ ସାମ୍ବରଟି ଆମର। ତ ଏବେ ଲାଷ୍ଟରେ ମୁଁ ଟିକେ ସାମ୍ବର ଉପରେ ନଡ଼ିଆ କୁରା କିଛି ଦେଇଦେଉଛି, ସାମ୍ବରଟି ଆହୁରି ବଢ଼ିଆ ଟେଷ୍ଟ ହେବା ପାଇଁ। ତାପରେ ଚଟୁଟିକୁ ପୁଣି ଥରେ ମୁଁ ଚଲେଇ ନେଉଛି। ତ ସାମ୍ବର ଏବେ ଆମର ହେଇକି ରେଡ଼ି। ଏବେ ସାମ୍ବରର ତଡ଼କା ରେଡ଼ି କରିବା। ତା ପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତଡ଼କା ପ୍ୟାନ୍ ରଖିଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରିଦେଉଛି। ତାପରେ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେଇଛି। ସୋରିଷ ତେଲ ଗୁଡ଼ିକୁ ଭଲ ଭାବରେ ଗରମ ହେବା ପରେ ଏବେ ଏଥିରେ ହାଫ୍ ଚାମଚ ମୁଁ ରାଇ ଦେଇଦେଉଛି, 2ଟି ଶୁଖିଲା ଲଙ୍କା ଦେଇଦେଉଛି, 10ରୁ 12ଟି କଡ଼ି ପତା ଦେଇଦେଉଛି। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଗୁଡ଼ିକୁ ଟିକେ ଚଲେଇ ନେଉଛି। ତ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଲୋରେ ହିଁ ରଖିଛି। ତାପରେ ଏଥିରେ ମୁଁ ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେଉଛି। ତାପରେ ଏଇ ଦେଖନ୍ତୁ, ତଡ଼କା ଆମର ହେଇକି ରେଡ଼ି। ଏବେ ମୁଁ ସାମ୍ବରରେ ତଡ଼କା ଦେଇଦେବି। ତ ଏଇ ଦେଖନ୍ତୁ, ତଡ଼କା ଦେଲା ମାତ୍ରେ ମୁଁ ଢାଙ୍କୁଣୀଟିକୁ ଘୋଡ଼େଇ ଦେଉଛି 2ରୁ 3 ମିନିଟ୍। ତାପରେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, ସାମ୍ବର ଆମର ପରଫେକ୍ଟ ହେଇକି ରେଡ଼ି। ତ ମୁଁ ଢାଙ୍କୁଣୀଟି ଏଇଥିପାଇଁ ଦେଇଦେଲି, ଆମେ ଯେଉଁ ତଡ଼କାଟି ଦେଇ ଦେଇଥିଲୁ ସାମ୍ବରରେ ଭଲ ଭାବରେ ଲାଗିବା ପାଇଁ ମୁଁ ଢାଙ୍କୁଣୀଟି ଘୋଡ଼େଇ ଦେଇଥିଲି। ତ ଏବେ ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ସାମ୍ବର ହେଇକି ଆମର ଏବେ ଏଇ ସାମ୍ବର ଗୁଡ଼ିକୁ ମୁଁ ଗୋଟେ ବାଉଲକୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି।
ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ତ କେତେ ଗାଢ଼ା ହେଇଛି ଦେଖନ୍ତୁ। ତ ମୋତେ ସାମ୍ବର ଗାଢ଼ା ଭଲ ଲାଗେ, ସେଇ ପାଇଁ ମୁଁ ଟିକେ ଥିକ୍ ରଖିଛି। ଆପଣମାନେ ଯଦି ଲିକ୍ୱିଡ଼ ଚାହୁଁଛନ୍ତି, ଆଉ ଟିକେ ଲିକ୍ୱିଡ଼ ରଖିପାରିବେ। ତ ଏଇଠି ଦେଖନ୍ତୁ, କେତେ ୟମି ଦେଖାଯାଉଛି। ୟାକୁ ଆପଣମାନେ ଦୋସା ହଉ, ଇଟିଲି ହଉ, ଗରମ ଗରମ ଭାତ ହଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ସର୍ଭ କରିପାରିବେ। ତ ମୋତେ ସାମ୍ବର ଗରମ ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗେ। ତ ମୋତେ ଯେତେବେଳେ ବି ଇଚ୍ଛା ହୁଏ, ତ ମୁଁ ଭାତ ସହିତ ସାମ୍ବର ଖାଏ। ତ ଆପଣମାନଙ୍କୁ କେଉଁଥିରେ ପସନ୍ଦ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଇଟିଲି କି ଦୋସା, ଯେଉଁଥିରେ ବି ପସନ୍ଦ। ତା ଉପରେ ଦେଖନ୍ତୁ, ଟିକେ ମୁଁ ଗାର୍ନିସିଂ କରିନେଉଛି ନଡ଼ିଆ କୋରା ଆଉ ଦୁଇଟି କରିପତା ଦେଇକି ସୁନ୍ଦର ଦେଖାଯିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।